ତେଣୁ କପିଳା ଋଷି କହିଦେଲେ, କହିଲେ ଯିଏ ପର ଝିଅର ବୋହୂର ଇଜ୍ଜତ ଲୁଣ୍ଠନ କରି ସହସ୍ର ଆଖି ବହନ କରିଛି, ଯେ କୁତ୍ସିତ କଦାକାର ଗୋଟେ ଚୋର, ସେ କଣ ଜଗତରେ ବଡ ହବ?
ସେ କଣ ବଡ ହବ?
ଚିନ୍ତାରେ ପଡିଲେ। କହିଲେ ପାର୍ବତୀ, ବଡ କିଏ?
କିଏ?
ମୀମାଂସା ହେଇପାରୁନି। ଏବେ ନାରଦ ଯେ ପହଞ୍ଚିଲେ,
ଧନ
ଉତ୍ତର ପଦିଏ ଦେଲେ। ଦେବର୍ଷି ନାରଦ ଡେରି ଆସି ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ଦେବଗଣ, ଇଏ ତ ବାବାଜୀ ଗଣ, କଣ ଏଠି ସବୁ ବସିଛ?
ଆମକୁ ନାରାୟଣ ଡାକିଛନ୍ତି।
ନାରାୟଣ ଡାକିଥିଲେ ପଚାରିବାକୁ ଜଗତରେ ବଡ କିଏ?
ବଡ କିଏ ସେ ପଚାରିବାକୁ।
ଆମେ ତ ତପସ୍ୟା କରିଛେ ଦୀର୍ଘ ଦିନ ହେଲା, ଆମକୁ ଡାକିଲେ ପଚାରିବାକୁ ନା କହିଦେଇଥବ ନା କିଛି କହିପାରିଲୁନି,
ହଁ, ସାରି ତ ଜାଣୁଛୁ।
କିଛି କହିପାରିନି।
କିଛି କହିପାରିଲୁନି।
କଣ କହିବୁ?
ଆପଣ ତ ବାବାଜୀ ନାରଦ, ଆମ କୂଳର ମାନ ରହୁ, ଆପଣ ପଦେ କହିଦିଅନ୍ତୁ ଜଗତରେ ବଡ କିଏ ସେ।
ହଁ। ହଁ।
କିଏ କଥା ତୁ କହିବୁ?
ଏତିକି କହିଲା ବେଳେ ନାରଦ ହସିଲେ, କହିଲେ ପଦେ କଥାରେ ସରିବ? ବଡ କିଏ ସେ? ଏତେ ମିଟିଂ କଣ ଚାଲିଛି? କହିଲେ ପଦେ କଥା ତମେ କହିଦବ ବଡ କିଏ ସେ?
ହଁ।
ନା ହଁ। କହିଲେ ପୁରୁଷର ସିନା ଅଟେ ତପବଳ,
ପୁରୁଷର ସିନା ଅଟେ ତପବଳ,
ତପବଳ ଶାଳୀ ପାରଇ ଅଚଳ। ପୁରୁଷର ତପସ୍ୟା ଫଳ ହଉଛି ବଡ। ଇଏ ନା ବାବାଜୀ ମାନେ କହିଲେ ନାରଦ ତ ପୁରୁଷ, ଆମେ ପୁରୁଷ, କଥାଟା ତ ଆମରି ଆଡିକି ଆସୁଛି।
ପୁରୁଷ, ହଁ। ଆମ ଆଡିକିରେ।
କହିଲେ ଆମ ଆଡିକି କଣ କିରେ, ଆମେ ତ ବାବାଜୀ ମାନଙ୍କର ଅହଙ୍କାର ବଢିଲା।
ରେ ଏ ଆମେ କଣ କିରେ? ମୁଁ ତ
କହିଲେ ଆରେ ଆମେ କଣ ଜଗତ ଯାକ ଖୋଜୁଛେ କିଏ ବଡ?
ମୁଁ ତ
ହଁ।
ଆମରି ପାଖରେ ବଡ ପଣିଆ ଅଛି।
ହଁ।
ଅଛି।
ମୃଗ ନାଭିରେ କସ୍ତୁରୀ ଅଛି, ମୃଗ ଜଗଲ ଯାକ ଦୌଡ଼ିବ,
ଆଜ୍ଞା।
ଦୌଡ଼ି।
ବାସ୍ନା କୋଉଠି ଅଛି?
ହଁ।
କାହିଁକି ନା ସେ ଜାଣିପାରୁନି ତା ନାଭିରେ କସ୍ତୁରୀ ଅଛି। ବାବାଜୀ ମାନେ କହିଲେ କି ଆମରି ପାଖରେ ବଡ ପଣିଆ, ଆମେ କଣ ଖୋଜି ବୁଲୁଛେ?
ହଁ। ହଁ।
ବାବାଜୀ ଲାଗିଲେ କଳି ଆଉ ସବୁ ବାବାଜୀ, ସିଏ କହିଲା ମୁଁ ବଡ, ସିଏ କହିଲା ମୁଁ ବଡ, ସବୁ ବାବାଜୀ ଅହଙ୍କାରରେ ଡେଇଁଲେ।
ମୁଁ ବଡ, ମୁଁ ବଡ, ମୁଁ ବଡ।
ମୁଁ ବଡ।
ମୁଁ ବଡ, ମୁଁ ବଡ ଯେତେବେଳେ ହେଲେ ସଭାରେ ବସି ନାରଦ ହସିଲେ। କହିଲେ ବାବାଜୀ ମାନେ
କାହିଁ ହସିଲ? କଣ?
କଣ ହସିଲ?
ସର୍ବନାଶ ହେଇଗଲା।
କଣ?
କାହିଁକି ନା ବଡ ପଣିଆଟା ଏଇଠି ନଥାଏ।
କାହିଁକି? ଆଉ?
ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମହାରାଣୀ ମନ୍ଦିର ତିଆରି କଲେ, ପ୍ରତିଷ୍ଠା କଲେ, ଦରଗଢା ଦିଅ। ସେଦିନ କହିଲେ କଣ ମାଗୁଛ? ନା ପ୍ରଭୁ ବଂଶରେ ଉତ୍ତରାଧିକାରୀ କେହି ନ ରହନ୍ତୁ।
ନ ରହନ୍ତୁ।
ମା ଏଡେ ବଡ କଥା କାହିଁକି ମାଗିଲୁ? ନା ଯଦି ଉତ୍ତରାଧିକାରୀ ରହିବ ଏ ଧର୍ମ ନଷ୍ଟ ହବ।
ବାବା।
କାଲି ଛାତିରେ ହାତ ମାରି କହିବ ମୋ ବାପା ଏ ଅନୁଷ୍ଠାନ କରିଛି, ଏ ମନ୍ଦିର ମୋ ଅଜା କରିଛି କି ମୋ ମାମୁଁ କରିଛି, ତାହେଲେ ସବୁ ନଷ୍ଟ ହେଇଯିବ।
ହଁ। ହଁ।
ଜୀବନରେ ଯୋଉଠି ଧର୍ମ କରିବେ ଆପଣ ସେଠି ନାଁ ନ ରହିବା ଦରକାର।
ହେଲା।
ଯଦି କହିଦେଲେ ଯେ କଣ ହେଇଛି ରେ, ଏଡେ ବଡ ଭଲ ଅନୁଷ୍ଠାନ କିଏ ସେ କଲା? ନା ମୁଁ ଲକ୍ଷ୍ୟ ଦେଇଥିଲି, ସର୍ବନାଶ ହେଇଗଲା।
ଧର୍ମ ନଷ୍ଟ ହେଇଗଲା।
କାହିଁକି ନା ଧର୍ମ ନାଶ ହେଇଯାଏ। ଆପଣ ପାପ କରିଛନ୍ତି ପର ଆଗରେ କହିଦିଅନ୍ତୁ, ପାପ ଧୋଇ ହେଇଯିବ। ଯଦି ପୁଣ୍ୟ କରିଛନ୍ତି ପର ଆଗରେ କହିବେ ତାହେଲେ ପୁଣ୍ୟ ମଧ୍ୟ ଧୋଇ ହେଇଯିବ।
ବାବା।
ତେଣୁ ଜୀବନରେ ମୁଁ ଲଗେଇଦେଲେ ସର୍ବନାଶ ହେଇଗଲା।
ହଁ।
ଗାଁରେ ମନ୍ଦିର ହଉଛି, ମନ୍ଦିର ହେଲା ପରେ ଆମେ ମନ୍ଦିରକୁ ଅନୁଦାନ ଦେଲେ 5 ଲକ୍ଷ ଟଙ୍କା, ମନ୍ଦିର ବାହାରେ ଗୋଟେ ଏଡିକି ମାର୍ବଲ ପ୍ଲେଟ ପକେଇ ଦଉଛେ, ଲେଖି ଦଉଛେ ମୁଁ ଶ୍ରୀ ଅମକ, ମୋ ସ୍ତ୍ରୀ ଅମକ, ପୁଅ ଅମକ, ଝିଅ ଅମକ, ମନ୍ଦିରକୁ ଅନୁଦାନ 1 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା।
ହଁ। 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 ଆଜ୍ଞା।
ସତ୍ୟାନାଶ ହେଇଗଲା ଆଜ୍ଞା।
ଆଉ
ଆପଣ ଦେଇଛନ୍ତି, ଆପଣ କଣ କହିବେ? ଗୁଣ୍ଡିଚା ମହାରାଣୀ ହୁଏତ ଇନ୍ଦ୍ରଦ୍ୟୁମ୍ନ ରାଜା ଘରେ ଉତ୍ତରାଧିକାରୀ ନଥିଲେ ମଧ୍ୟ କଣ ଏପର୍ଯ୍ୟନ୍ତ କିଏ ସେ ମନା କରୁଛି ସିଏ କରିନାହାନ୍ତି? ଆପେ ଆପେ ଜଗତ କହିବ ମୁଁ କରିଛି।
ବାବା। ତମେ କଣ? ହଁ।
କାହିଁକି ନା ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ଜୀବନରେ ମୁଁ କାର ନ ରହୁ, ଆଉ ଜଣେ ତମ ପାଇଁ କହିବାକୁ ଅଛି, ତମେ କଣ କହିବ ମୁଁ କରିଛି, ସେଇଟା ମଣିଷର ମଣିଷ ପଣିଆ ହଜେଇ ଦିଏ।
ନାଇଁ। ହଁ।
ସେଇଠି କହିଦେଲେ ବାବାଜୀ ଆଣନେ, ଇଏ କହିଲା ପରେ ନାରଦ ହସିଦେଲେ, କହିଲେ ମୁଁ କହିଲେ ବଡ
ହଁ। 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 ହୋଇବ ନାହିଁ, ହୋଇବ ନାହିଁ, ବଡ଼ ହୋଇବ ନାହିଁ।
ମୁଁ କହିଲେ ମା ଜଗତରେ ବଡ କେହି ହେଇନି, ଯିଏ ମୁଁ ଲଗେଇଛି ସର୍ବନାଶ।
ହେଇନାହାନ୍ତି। ହଁ। ହଁ।
କହିଲେ ତମେ ବାବାଜୀ କଣ ବଡ? ତମେ ତ ବଡ ନୁହଁ, କାହିଁକି ନା ମୁଁ ଲଗେଇଦେଲ ନା ଭୁଲ ହେଇଗଲା।
ନାଇଁ। ହଁ। ଓହୋ।
ଠିକ ଅଛି, ଆମେ ଯଦି ବଡ ନୁହଁ ତାହେଲେ ଆଉ ବଡ କିଏ ସେ ହବ?
ହେଲା।
କହିଲେ ତହୁଁ ଗରିଅସି। କହିଲେ ଜଗତରେ ଯଦି ବଡ କିଏ ସେ, ତାହେଲେ ସେ ହଉଛି ନାରୀ।
ନାରୀ।
ନାରୀ କହିଲା ବେଳେ ପାର୍ବତୀ ହସିଦେଲେ,
ହଁ।
ହଁ।
କହିଲେ ହେ, ଆମେ ତ ସେତିକି ବେଳୁ କହୁଛୁ ନାରୀ ଜାତିକି ବଡ କରିଦିଅ, ତମେ କଣ ଏଯାଏଁ ଆସିଲ?
ହେ। ହଁ। କରିଦିଅ। ଆସିଲ।
ଦେଖନ୍ତୁ ମହାପ୍ରଭୁ ଭଗବାନ ଶିବ ଛିଡା ହେଇଛନ୍ତି।
ହଁ।
ପାର୍ବତୀ କହୁଛନ୍ତି ସ୍ୱାମୀ ଆଉ କଣ ଅସୁବିଧା ଅଛି?
ହଁ।
ଆମେ ନାରୀ ଜାତି ବଡ।
ବଡ।
ପ୍ରଥମରୁ କହୁଛି।
ଆଜ୍ଞା।
ତମେ ଏତେ ବାଟ କାହିଁକି ଆସିଲ? କଣ ପଚାରିବା ଦରକାର? ସେଇ ତ ସବୁ ସରିଲା। 12 ବର୍ଷର ତପସ୍ୟା, ଶୁଖୁଆ ଲାଞ୍ଜରେ ହାତ ମାରିଦେଲା, କାମ ସରିଗଲା। ତମେ ଏତେ କଥା କାହିଁକି କହୁଥିଲ?
କହୁଥିଲ।
ନା ପାର୍ବତୀ, ଏ ପର୍ଯ୍ୟନ୍ତ ତମେ ଜାଣିନ।
କଣ?
ନାରଦ ହସିଦେଲେ। କହିଲେ, ମା, ତମେ ବଡ ହେଇଥାନ୍ତ, କିନ୍ତୁ ତମେ ବଡ ହବନି।
କଣ? ଅସୁବିଧା କିନ୍ତୁ? କାହିଁକି?
କାରଣ ତମେ ସତୀ ବୋଲି ନିଜକୁ ଭାବୁଛ। କହିଲେ, ମହିଷାସୁରକୁ ମାରିବାକୁ ଗଲା ବେଳେ ଉଲଗ୍ନ ହେଇ ତା ଆଗରେ ଛିଡା ହେଲ। ଯୋଉ ନାରୀ ପରପୁରୁଷ ଆଗରେ ଉଲଗ୍ନ ହେଇ ଛିଡା ହେ, ସେ କେମିତି ବଡ ହବ?
ବଡ ହବ ସିଏ?
ତେଣୁ ତମେ ତ ବଡ ହବନି।
ନା ନା।
ସେଇଠି ପାର୍ବତୀଙ୍କ ମୁହଁ କମିଗଲା। କହିଲେ, ଦେବତା ମାନେ ମତେ ଡାକିଲେ, ମତେ ତ କାଂସ୍ୟ ପାତ୍ରରେ ପଇଡ ପାଣି ଯେତେବେଳେ ଦେଇ ଦେଇଛନ୍ତି, ସେଇଟା ନିଶା ହେଇଗଲା।
ନିଶା ହେଲା ଆଉ।
ତେଣୁ ମୁଁ ଜାଣିନି। ନା, ଜାଣ କି ନ ଜାଣ, ତମେ କଣ ଲଙ୍ଗଳା ହେଇନ?
ହେଇଛ,
ଆଉ ତମେ କଣ ବଡ ହବ?
ହେଇପାରିବନି।
ତମେ ସତୀ ହେଇପାରିବନି।
ନା।
ସେଇଠି ଯେତେବେଳେ ସାବିତ୍ରୀ କହିଲେ, ବାପା, ମତେ ବଡ କରିଦିଅ।
କରିଦିଅ।
କହିଲେ, ତମେ ମା ବଡ ହେଇଥାନ୍ତ।
ଅସୁବିଧା କଣ?
କହିଲେ, ଯେତେବେଳେ ଶଙ୍ଖା
ବେଦ ଚୋରି କଲା,
ମା, ଶଙ୍ଖାସୁର ବେଦ ଚୋରି କରିବାକୁ ଆସିଲା। ପ୍ରତିବନ୍ଧକ ତମେ ସୃଷ୍ଟି କଲ। ଶଙ୍ଖାସୁର ବିଚାର କଲା, ଏଇଟାକୁ ନ ନେଲେ ମୁଁ ବେଦ ନେଇପାରିବିନି।
ନେଇପାରିବିନି ଆଉ।
ତମକୁ ଧରିଲା, ହାତ ଧରି ଟାଣି ଟାଣି ନେଲା।
ନେଲା ଆଉ।
ପରପୁରୁଷ ଯୋଉଠି ନାରୀରେ ହାତ ଧରିବ, ସତୀତ୍ୱ ରହିବ କେମିତି?
ରହିବନି।
ତମେ ପୁଣି କହୁଛ ମୁଁ ସତୀ। ଛିଡା ହେଲେ ମା ଲକ୍ଷ୍ମୀ ଠାକୁରାଣୀ ଆଉ। କହିଲେ, ବାପା, ସିଏ ଦି ଜଣେ ନହେଲେ ନାହିଁ, ମୁଁ। କହିଲେ, ମା, ତୁ ତ ଏକ ନମ୍ବର।
ମତେ ବଡ
କହିଲେ, ଏକ ଘର ଭାଙ୍ଗି କରୁ, ଘର ଭାଙ୍ଗି କରୁ, ଗୋଟେ ଘର ଭାଙ୍ଗି ସାତ ଘର କରୁଛୁ ତୁ, ସାତଟା ଘର ଭାଙ୍ଗି ଗୋଟେ ଘର କରୁଛୁ ତୁ। ତୁ ମା ଚଞ୍ଚଳା, ତୁ ଆଜି ଏଠି, କାଲି ସେଠି, କାଲି ବ୍ରାହ୍ମଣ ଘରେ, କେତେବେଳେ ଚଣ୍ଡାଳ ଘରେ, ତୋର ସ୍ଥିତି ନାହିଁ। ତେଣୁ ତମେ କଣ ବଡ ହବ?
ନାଇଁ।
ତିନି ନାରୀ ନୀରବ ଛିଡା ହେଲା ବେଳେ ନାରଦ କହିଦେଲେ, କହିଲେ, ମା, ଏଇ ଅହଙ୍କାର ମୋ ମନରେ ଥିଲା। ମୁଁ ଦିନେ କହିଥିଲି ଯେ ପ୍ରଭୁ, ମୁଁ ହଉଛି ବଡ, ଆପଣଙ୍କର ଭକ୍ତ, ମତେ ଟିକେ ଦେଇ ଦିଅନ୍ତୁ ଷ୍ଟାମ୍ପଟା, ଜଗତ ଜାଣୁ ନାରଦ ବଡ ଭକ୍ତ।
ବଡ।
ବଡ ବୋଲି।
ବୀଣାରେ ମୁଁ ତମ ନାଁ ଧରିକି ବୁଲୁଛି।
ହଁ, ଘୋଷୁଛି।
କହିଲେ, ନାରଦ, ତମେ ଭାବୁଛ ବଡ, କିନ୍ତୁ ତମ ପାଖରେ ମୁଁ ନାହିଁ।
କଣ?
ମାନେ ଆପଣ ଆଉ କୋଉଠି ଅଛନ୍ତି? ବୀଣା ତାରରେ ନାହାନ୍ତି, ମୋ ଭଜନରେ ନାହାନ୍ତି?
ନାହାନ୍ତି।
ନା, ନାହିଁ।
ଆଉ?
ନାମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
ନଚ। ତିଷ୍ଠାମି ନାରଦ।
ହେ ନାରଦ, ଯୋଗୀମାନଙ୍କ ହୃଦୟରେ ନାହିଁ, ତମ ବୀଣା ତାରରେ ନାହିଁ, ଅଷ୍ଟପାଟ ବୈଶିକ ପାଖରେ ନାହିଁ, କି ମୁଁ ବୈକୁଣ୍ଠରେ ନାହିଁ।
ନାହିଁ। ନାହିଁ। ନାହିଁ।
ମୋ ଭକ୍ତ ମତେ ଯୋଉଠି ଡାକେ, ଯୋଉଠି ଖୋଜେ, ମୁଁ ସେଇଠି ଥାଏ।
ସେଇଠି ଥାଏ ଆଉ।
ତାହେଲେ ତମେ କେମିତି ବଡ ହବ? ସେ କଥା କହିଲେ, ମା, ସେଇଦିନର ଅହଙ୍କାର ଆଜି ଯାଏ ମୋର ମନେ ଅଛି। ମୁଁ ବଡ ପଣିଆ ସେଇଦିନ ସରିଗଲା। ଜୀବନ କାଳ ଭିତରେ ଛୋଟ ମନୋବୃତ୍ତି ନେଇ ପ୍ରଭୁ ପାଖରେ ଯିଏ ହାତ ଯୋଡ଼ିଛି ସିଏ ପାଇଛି, ଆଉ ଯିଏ ବଡ ପଣିଆ ଦେଖେଇଛି ସର୍ବନାଶ।